ଜାତୀୟ ଚାମ୍ପିଅନସିପ୍ରେ ପୁଣି ଚମକିଲେ ଓଡ଼ିଆ। ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଜଗନ୍ନାଥ ଖୁଣ୍ଟିଆ ବ୍ରୋଞ୍ଜ ମେଡାଲ ବିଜୟୀ ହୋଇଛନ୍ତି। 75 କେଜି ବିଭାଗରେ ସଫଳତା ହାସଲ କରିଛନ୍ତି ଜଗନ୍ନାଥ। ଏଥିସହିତ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି।
ନିକଟରେ କାଠମାଣ୍ଡୁରେ ଶେଷ ହୋଇଥିବା ଏସିଆନ୍ ବଡିବିଲ୍ଡିଂ ଚାମ୍ପିଅନସିପ୍ରେ ଓଡ଼ିଶାର ଜଗନ୍ନାଥ ଖୁଣ୍ଟିଆ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ପ୍ରଥମ ଥର ପାଇଁ ରାଜ୍ୟ ପାଇଁ 75 କେଜି ବିଭାଗରେ ହାସଲ କରିଛନ୍ତି ବ୍ରୋଞ୍ଜ ମେଡାଲ। ଖାଲି ସେତିକି ନୁହେଁ, ବିଶ୍ୱ ବଡିବିଲ୍ଡିଂ ଚାମ୍ପିଅନସିପ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ନିଜର ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ଏକାଧିକ ଦେଶକୁ ପଛରେ ପକାଇ ଜଗନ୍ନାଥ ଏହି ସଫଳତା ପାଇଛନ୍ତି। ତେବେ ଜାତୀୟ ପତାକା ସହିତ ଜାତୀୟ ସଙ୍ଗୀତ ତାଳରେ ନିଜକୁ ପୋଡିୟମରେ ପହଞ୍ଚାଇବା ଥିଲା ତାଙ୍କ ପାଇଁ ଖୁସିର ମୁହୂର୍ତ୍ତ।
ଆଗକୁ ଆହୁରି ୱାର୍ଲଡ ଚାମ୍ପିଅନସିପ୍ ମୋର ଆସୁଛି ନଭେମ୍ବର ଫାର୍ଷ୍ଟ ୱିକ୍ରେ, ତ ସେଥିପାଇଁ ଆଉ ଟିକେ ବୁଷ୍ଟ ମିଳିଛି। ବଟ୍ ଇଚ୍ଛା ଥିଲା କି ଏସିଆନରେ ମୁଁ ଆଉ ଟିକେ ଭଲ କରିଥାନ୍ତି, କି ନିଜର ବେଷ୍ଟ ଦେଇଛି। ବହୁତ ହୋପ୍ ଥିଲା, ମୋର ବେଟର୍ ପ୍ଲେସ୍ ଥିଲା। ଆଗକୁ ମୋର ୱାର୍ଲଡ ଚାମ୍ପିଅନସିପ୍ ଅଛି ନଭେମ୍ବରରେ, ସାଉଥ କୋରିଆରେ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ନିଜର ବେଷ୍ଟ ଟୁ ବେଷ୍ଟ ଦେବି।
ବଡି ବିଲ୍ଡର ଭାବେ ସଫଳତା ପାଇବା ଏତେ ସହଜ ନୁହେଁ। ଏଥିପାଇଁ କଠିନ ପରିଶ୍ରମ ସାଙ୍ଗକୁ ଖାଦ୍ୟପେୟରେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। କେବଳ ଚାମ୍ପିଅନସିପ୍ ବେଳେ ଦିନକୁ 20ରୁ 25 ଅଣ୍ଡା ସହିତ 750 ଗ୍ରାମରୁ ଅଧିକ ଚିକେନ ଏବଂ ମାଛ ସହିତ ପ୍ରୋଟିନ୍ର ଆବଶ୍ୟକତା ରହିଛି। କିନ୍ତୁ ଏଥିପାଇଁ ଅର୍ଥ ସାଜିଛି ବାଧକ। ସେଥିପାଇଁ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।
ମୋ ପାଖରେ ଏତିକି କହିବି କି ଗୋଟେ ଭଲ ଜବ୍ଟେ ହେଲେ ମୁଁ ଆଗକୁ ଆହୁରି ଇମ୍ପ୍ରୁଭ୍, ମାନେ ନିଜର ଇମ୍ପ୍ରୁଭ୍ କରିକି ଆହୁରି ନିଜର ବେଷ୍ଟ ଦେବି ଆଣ୍ଡ ଇଣ୍ଟରନ୍ୟାସନାଲରେ ଆହୁରି ବହୁତ କିଛି ଆଗକୁ ଯାଇକି ନିଜ ଦେଶ ପାଇଁ ମେଡ଼ାଲ ଆଣିବି।
କାଠମାଣ୍ଡୁରେ ଶେଷ ହୋଇଥିବା ଏସିଆନ୍ ବଡିବିଲ୍ଡିଂ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ ପାଇବା ପରେ ଏବେ ଲକ୍ଷ୍ୟ ବିଶ୍ୱ ବଡିବିଲ୍ଡିଂ ଚାମ୍ପିଅନସିପ୍। ସେଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଜଗନ୍ନାଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।